ଜୟ ଶ୍ରୀରାମ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଏମିତି ସବୁବେଳେ ବିନ୍ଦାସ ରହିଥାନ୍ତୁ। ଆମେ ଆଜି ବି ଦୁଇ ସାଙ୍ଗ ପଳେଇ ଆସିଛୁ ବୈଶିଙ୍ଗା ଛକ ଉପରକୁ ଗୁପଚୁପ ଖାଇବା ପାଇଁ। ଆପଣମାନେ ଯଦି ଖାଇବେ ଆସନ୍ତୁ। ଆମେ କିନ୍ତୁ ଏବେ ଆଉ ଲୋଭ ସମ୍ଭାଳି ପାରିବୁନି। ଆମେ ଏବେ ଦୁଇ ଜଣ ପୁରା ନାତି ପକେଇବୁ ଖାଇ ଖାଇ ପୁରା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋ ସାଙ୍ଗ ସେଠି ଠିଆ ହେଇକି ଡିସାଇଡ଼୍ କରିପାରୁନି ସେ କେତେଟା ଖାଇପାରିବ। ଖାଲି ଗୁପଚୁପ ଦୋକାନକୁ ଚାହୁଁଛୁ ଆଉ ଖାଲି ନାଳ ଗଡ଼ଉଛୁ, ଖାଲି ହାଁ ହାଁ ହେଉଛୁ ଖାଇବା ପାଇଁ। ତ ସେ ଡିସାଇଡ଼୍ କରିପାରୁନି ସେ କେତେଟା ଖାଇବ। ମୋତେ କହୁଛି ମୁଁ 10ଟା ଖାଇବି କି 20ଟା ଖାଇବି କି 30ଟା ଖାଇବି। ଆଉ ହଁ, ଆଉ ସେ ଦୋକାନ ଭାଇନାଙ୍କୁ ବି କହିଲୁ, ଆମ ପାଇଁ 100 ଟଙ୍କାର ପାର୍ସଲ୍ କରିଦିଅ ଆଉ ଆମ ପାଇଁ କିଛି ସ୍ପେଶାଲ୍ କରିକି ବନାଅ, ଯେମିତି ଆମକୁ ଭଲ ଲାଗିବ, ବିନା ରାଗରେ ପୁରା ମିଠା ମିଠା ଯେମିତି ଲାଗିବ। ଗୁପଚୁପ କ'ଣ ମିଠା ଲାଗିଲେ ଭଲ ଲାଗିବ? ଭଲ ଲାଗିବନି ଫ୍ରେଣ୍ଡସ୍। ତ ଟିକେ ରାଗ ହେଲେ ଭଲ ଲାଗିବ। ସେ ଭାଇନା ବି ପୁରା ଚଟାପଟ ଲାଗି ପଡ଼ିଛନ୍ତି ପୁରା ଗୁପଚୁପ ତିଆରି କରିବାରେ ଆଉ ଆମକୁ ଖାଇଦେ ଦେବାରେ। ତ ସିଏ ଆଗେ ପାର୍ସଲ୍ କରିସାରିବେ, ତାପରେ ଯାଇକି ଆମେ ଖାଇବୁ। କେତେ ଖାଇବୁ ଦେଖିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କିଏ କେତେଟା ଖାଇପାରୁଛି ଆମ ସାଙ୍ଗ ମଧ୍ୟରେ କମ୍ପିଟିସନ୍। ଆମେ ବି କ'ଣ ଦୁଇ ସାଙ୍ଗକୁ ନ ଖାଇକି ଯିବୁ କି? ଆମେ ଏଇ ଦୋକାନୀ ଆଗରେ ଆମେ ପୁରା ଠିଆ ହେଇକି ରହିଛୁ। କେତେ ସମୟ କରିବା କଥା କରନ୍ତୁ ସେମାନେ, ଆମେ ପୁରା ୱେଟ୍ କରିକି ରହିଛୁ। ଯେତେବେଳେ ସରିବ ମାନେ ଆମେ ସେତେବେଳେ ଗେଫି।